ଠକେଇର ଶିକାର ହେଲେ ଫିଲ୍ମ ନିର୍ମାତା ବୋନି କପୁର। ବ୍ୟାଙ୍କ ଆକାଉଣ୍ଟରୁ ଗାଏବ ହୋଇଗଲା ଟଙ୍କା। 4 ଲକ୍ଷ ଟଙ୍କା ଚୋରି ହୋଇଥିବା ଆସିଛି ଖବର। କ୍ରେଡିଟ୍ କାର୍ଡରୁ 5 ଥରରେ କରାଯାଇଛି ଟ୍ରାଞ୍ଜାକ୍ସନ। ବୋନି କପୁର ସାଇବର ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ଆକାଉଣ୍ଟରୁ ପାଖାପାଖି 4 ଲକ୍ଷ ଟଙ୍କା ଚୋରି ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଏନେଇ ବୋନି କପୁର ମୁମ୍ବାଇ ପୁଲିସରେ ଅଭିଯୋଗ କରିଛନ୍ତି। ତେବେ ମୁମ୍ବାଇର ଆମ୍ବୋଲି ପୋଲିସ ଷ୍ଟେସନରେ ବୁଧବାର ସୂଚନା ମିଳିବା ପରେ ମାମଲା ରୁଜୁ କରାଯାଇଛି। ବୋନି କପୁରଙ୍କର ଅଭିଯୋଗ ଅନୁସାରେ କେହି ଜଣେ ଦୁର୍ବୃତ୍ତ ତାଙ୍କ କ୍ରେଡିଟ୍ କାର୍ଡରୁ 5 ଥର ଟ୍ରାଞ୍ଜାକ୍ସନ କରି 3,82,000 ଟଙ୍କା କାଢ଼ି ନେଇଛନ୍ତି। ତାଙ୍କଠାରୁ କ୍ରେଡିଟ୍ କାର୍ଡ ନେଇ କେହି କୌଣସି ତଥ୍ୟ ବି ମାଗିନଥିଲେ। ଏଥିସହ ତାଙ୍କ ପାଖକୁ କୌଣସି ଫୋନ୍ କଲ୍ ମଧ୍ୟ ଯାଇନଥିଲା। ସେ ଜାଣିବାକୁ ପାଇଲେ ଯେ ତାଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରାଯାଇଛି। ତାପରେ ସେ ବ୍ୟାଙ୍କ ସହିତ କଥା ହୋଇଥିଲେ। ଏହାପରେ ସେ ପୁଲିସ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ ବୋଲି କହିଛନ୍ତି ବୋନି କପୁର। ତେବେ ଏହି ମାମଲାରେ ପୁଲିସ ଅଧିକାରୀ କହିଛନ୍ତି ଯେ ସେମାନେ ସନ୍ଦେହ କରୁଛନ୍ତି ଯେ ବୋନି କପୁର କାର୍ଡ ବ୍ୟବହାର କରୁଥିବା ବେଳେ କେହି ଜଣେ ତାଙ୍କ ତଥ୍ୟ ବାହାର କରିଛନ୍ତି। ଅନୁସନ୍ଧାନରୁ ପୁଲିସ ସୂଚନା ପାଇଛି ଯେ ବୋନି କପୁରଙ୍କର ଆକାଉଣ୍ଟରୁ ଗୁରୁଗ୍ରାମର ଏକ କମ୍ପାନୀର ଆକାଉଣ୍ଟକୁ ଟଙ୍କା ଯାଇଛି। ଏହି ଘଟଣାର ତଦନ୍ତ ବର୍ତ୍ତମାନ ଯାଏଁ ଜାରି ରହିଛି। ତେବେ ବଲିଉଡର ପପୁଲାର ଫିଲ୍ମ ପ୍ରଡ୍ୟୁସରଙ୍କ ମଧ୍ୟରୁ ବୋନି କପୁର ହେଉଛନ୍ତି ଅନ୍ୟତମ। ସେ Mister India, No Entry, Judaai, Wanted ଓ ମମ୍ ଭଳି ଅନେକ ସୁପରହିଟ୍ ଫିଲ୍ମରେ ପ୍ରଯୋଜନା ଦେଇସାରିଛନ୍ତି। ସେ ଶୀଘ୍ର ନିର୍ଦ୍ଦେଶକ ଲଭ୍ ରଞ୍ଜନଙ୍କ ତିଆରି ଫିଲ୍ମରେ ନଜର ଆସିବେ। ରଣବୀର କପୁରଙ୍କ ଅଭିନୀତ ଏହି ଫିଲ୍ମରେ ତାଙ୍କୁ ବାପା ଭୂମିକାରେ ଦେଖିବାକୁ ମିଳିବ। ଏହା ବୋନିଙ୍କର ଜଣେ ଅଭିନେତା ଭାବେ ବଲିଉଡରେ ଡେବ୍ୟୁ ଫିଲ୍ମ ହେବ। ଏଥିରେ ଫିମେଲ ଲିଡ୍ ଭାବେ ଶ୍ରଦ୍ଧା କପୁର ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।